2 ବର୍ଷର କରୋନା ମହାମାରୀ ପରେ ଏବେ H3N2 ଭୂତାଣୁ ଦେଶରେ ବ୍ୟାପିବାରେ ଲାଗିଛି। ପଶ୍ଚିମବଙ୍ଗ, କର୍ଣ୍ଣାଟକ, ମହାରାଷ୍ଟ୍ର ସମେତ ଅନେକ ରାଜ୍ୟରେ ଭୂତାଣୁ ଇନଫ୍ଲୁଏଞ୍ଜା ଏର ସବ୍ ଭ୍ୟାରିଏଣ୍ଟ H3N2 ବ୍ୟାପୁଛି। ଲୋକେ ପୀଡ଼ିତ ହେବା ସହିତ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। H3N2ରେ ପୀଡ଼ିତ ହେଉଥିବା ଲୋକଙ୍କଠାରେ ଥଣ୍ଡା, କାଶ, ଜ୍ୱର ଆଉ ଗଳାରେ କଫ ଜମିବା, ଦେହ ଦରଜ ଭଳି ରୋଗ ଦେଖିବା ପାଇଁ ମିଳୁଛି। କିନ୍ତୁ ସାଧାରଣ ଥଣ୍ଡା, କାଶ, ଜ୍ୱରଠାରୁ ଏହା ଅଧିକ ସମୟ ଧରି ଶରୀରରେ ରହୁଛି, ଯାହାକୁ ନେଇ ଏବେ ଚିନ୍ତା ବଢ଼ିବାରେ ଲାଗିଛି। ଇନଫ୍ଲୁଏଞ୍ଜା ଏର ଅନ୍ୟ ସବ୍ ଭ୍ୟାରିଏଣ୍ଟ ଅପେକ୍ଷା H3N2 ସବ୍ ଭ୍ୟାରିଏଣ୍ଟରେ ଲୋକେ ଅଧିକ ଆକ୍ରାନ୍ତ ହେଉଛନ୍ତି। Indian Council of Medical Research ICMR ପକ୍ଷରୁ ଏନେଇ ଜନସାଧାରଣଙ୍କୁ ଅଧିକ ସତର୍କ କରାଯାଉଛି। H3N2 flu ବ୍ୟାପୁଥିବାରୁ ଅଧିକ ଲୋକ ହସ୍ପିଟାଲରେ ଭର୍ତ୍ତି ହେବେ ବୋଲି ICMR ପକ୍ଷରୁ ଆକଳନ ମଧ୍ୟ କରାଯାଉଛି। ବିଶେଷଜ୍ଞ ଡାକ୍ତର ରଣଦୀପ ଗୁଲେରିଆ କହିଛନ୍ତି ଯେ H3N2 ଭୂତାଣୁରେ ପ୍ରତିବର୍ଷ ଏ ସମୟରେ ଲୋକେ ପୀଡ଼ିତ ହୁଅନ୍ତି, କିନ୍ତୁ ଏ ଭୂତାଣୁ ଏବେ ବ୍ୟାପିବାରେ ଲାଗିଛି। କରୋନା ମହାମାରୀ ପୂର୍ବରୁ H1N1 virus ଦେଖିବା ପାଇଁ ମିଳୁଥିଲା, ଯାହାକୁ ସ୍ୱାଇନ୍ ଫ୍ଲୁ ବୋଲି ମଧ୍ୟ କୁହାଯାଉଥିଲା। ଏବେ H3N2 ଭୂତାଣୁ ବ୍ୟାପୁଛି। ଏହା ସାଧାରଣ ଇନଫ୍ଲୁଏଞ୍ଜା ଅର୍ଥାତ୍ ସାଧାରଣ ଥଣ୍ଡା, ଜ୍ୱର, କାଶ ବୋଲି କହିଛନ୍ତି ଡାକ୍ତର ଗୁଲେରିଆ। କୋଭିଡ ଭଳି ଏ ରୋଗ ବ୍ୟାପୁଥିବାରୁ ଲୋକଙ୍କୁ ମାସ୍କ ପିନ୍ଧିବା, ହାତ ଧୋଇବା, ସାମାଜିକ ଦୂରତା ବଜାୟ ରଖିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଉଛି। ଏବେ ଆସନ୍ତୁ ନଜର ପକାଇବା H3N2 ଭୂତାଣୁ କ'ଣ। H3N2 ହେଉଛି ଏକ ଭୂତାଣୁ ଯାହା ଇନଫ୍ଲୁଏଞ୍ଜା ଏର ସବ୍ ଭ୍ୟାରିଆଣ୍ଟ। 1968 ମସିହାରେ ମହାମାରୀରେ H3N2 ଭୂତାଣୁ ପ୍ରଥମେ ଦେଖିବା ପାଇଁ ମିଳିଥିଲା। ଆକ୍ରାନ୍ତ ବ୍ୟକ୍ତିଙ୍କଠାରେ ଏକ ସପ୍ତାହରୁ ଅଧିକ ସମୟ ଧରି ଏଭଳି ରୋଗ ରହୁଛି। ପ୍ରଶ୍ୱାସ ନେବାରେ ଲୋକେ ଅସୁବିଧା ଭୋଗନ୍ତି। ଏ ଭୂତାଣୁ ଜଣଙ୍କଠାରୁ ଅନ୍ୟ ଜଣକୁ ଅତି ଶୀଘ୍ର ବ୍ୟାପିଥାଏ। କୋଭିଡ ଭଳି ଡ୍ରପଲେଟ୍ ଦ୍ୱାରା ମଧ୍ୟ ଏହା ବ୍ୟାପୁଛି। ତ H3N2 flu କାହିଁକି ହୁଏ, ତାପରେ ଆସନ୍ତୁ ନଜର ପକାଇବା। ତାପମାତ୍ରାରେ ଅଧିକ ପରିବର୍ତ୍ତନ ଯୋଗୁଁ ଏଭଳି ରୋଗ ଆସିଥାଏ ବା ସିଜନ୍ ଚେଞ୍ଜ ବୋଲି ଆମେ କହୁ। ଅତ୍ୟଧିକ ଗରମ ପବନ ଆଉ ପ୍ରଦୂଷଣ ଏହାର ମୁଖ୍ୟ କାରଣ। ବାୟୁ ପ୍ରଦୂଷଣ ଯୋଗୁଁ ମଧ୍ୟ ଏଭଳି ଭୂତାଣୁ ସୃଷ୍ଟି ହୁଏ। 15 ବର୍ଷରୁ କମ୍ ବୟସର ପିଲା ଆଉ 50 ବର୍ଷରୁ ଅଧିକ ବୟସର ବ୍ୟକ୍ତି ଏ ରୋଗରେ ଶୀଘ୍ର ପୀଡ଼ିତ ହୋଇଯାଆନ୍ତି। କୋଭିଡ ଯୋଗୁଁ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମିଯାଇଥିବାରୁ ଏଥିରେ ଆକ୍ରାନ୍ତ ହେବାର ଆଶଙ୍କା ଅଧିକ ରୁହେ। କେମିତି ଆପଣ ଜାଣିବେ ଏ ରୋଗ ହେଇଛି ବୋଲି ବା ଲକ୍ଷଣ କ'ଣ, ଆସନ୍ତୁ ନଜର ପକାଇବା। ଥଣ୍ଡା ହେଉଛି, କାଶ ଆଉ ଗଳାରେ କଫ ଜମିବା ସହିତ ଯଦି ଦେହ ଦରଜ ରହୁଛି, ତାହେଲେ ଜାଣିବେ ଆପଣ ଏ ଫ୍ଲୁରେ ପୀଡ଼ିତ ହେଉଛନ୍ତି। ମୁଣ୍ଡ ବଥା ହୁଏ, ଅତ୍ୟଧିକ ଜ୍ୱର ଆସେ, ଗଳାରେ ଘା ହୁଏ ଆଉ ଯଦି ଜ୍ୱର ହେଉଛି ତାହେଲେ 2ରୁ 3 ଦିନ ପର୍ଯ୍ୟନ୍ତ ଛାଡ଼େନି। କେବଳ ଏତିକି ନୁହେଁ, ଡାଇରିଆ ହୁଏ, ବାନ୍ତି ହେବା ସହିତ ଦୁର୍ବଳ ଅନୁଭବ କରିବା ମଧ୍ୟ ଏହାର ଏକ ଲକ୍ଷଣ। ଆଉ ଏସବୁ ରୋଗ 2 ସପ୍ତାହ ପର୍ଯ୍ୟନ୍ତ ଶରୀରରେ ରୁହେ। କେମିତି ଆପଣ ପ୍ରତିକାର କରିବେ ତା ଉପରେ ବି ନଜର ପକାଇବାର ଆବଶ୍ୟକତା ରହୁଛି। ଅଧିକ ବିଶ୍ରାମ ନେବାର ଆବଶ୍ୟକତା ଅଛି। ଅଧିକ ତରଳ ଖାଦ୍ୟ ଖାଇବେ, ଯଥେଷ୍ଟ ପାଣି ପିଇବାର ଦରକାର। ମାସ୍କ ପିନ୍ଧିବା ସହିତ ଗହଳି ସ୍ଥାନକୁ ଆପଣ ଯିବେ ନାହିଁ। ବାରମ୍ବାର ହାତ ଧୋଇବେ। ଆଉ ଲକ୍ଷଣ ଯଦି ବଢ଼ୁଛି ଆପଣଙ୍କ ପାଖରେ, ତାହେଲେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ କରି ଔଷଧ ଖାଆନ୍ତୁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଶେଷଜ୍ଞ ଡାକ୍ତର ପ୍ରଫେସର ନିରଞ୍ଜନ ତ୍ରିପାଠୀ, ବରିଷ୍ଠ ଚିକିତ୍ସକ ଯୋଡ଼ି ହୋଇଛନ୍ତି। ଡାକ୍ତର ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ H3N2 ବର୍ତ୍ତମାନ ସମୟରେ ବ୍ୟାପୁଛି, କ'ଣ ପାଇଁ?
ନମସ୍କାର ଆଜ୍ଞା।
କ'ଣ ପାଇଁ ଏ ସିଜନରେ ଏ ରୋଗ ବ୍ୟାପୁଛି ଅଧିକା?
ନାଇଁ, ସବୁଠୁ ବଡ଼ କଥା ହେଲା N2 ଯେଉଁ H3N2 ଯେଉଁ ଭାଇରସ, ସେ ପ୍ରତିବର୍ଷ ଏଇ ସିଜନରେ ଆସେ। ଇନଫ୍ଲୁଏଞ୍ଜାର ଏଇଟା ହେଲା ସ୍ପ୍ରିଙ୍ଗ ସିଜନରେ, ଯାହାକୁ ଆମେ ବସନ୍ତ ଋତୁ ବୋଲି କହୁ, ଯାହା ଆପଣ ଆଗରୁ କହୁଥିଲେ, ଯେତେବେଳେ ଶୀତର ଆଉ ଗ୍ରୀଷ୍ମର ତାପର ମଝିଟା ଅବସ୍ଥା ଆସେ, ସେଇ ସମୟରେ ଏ ଭାଇରସ ଅଧିକ ସୃଷ୍ଟି ହୁଅନ୍ତି। ଏଇ ଯେଉଁ ଭାଇରସ, ଏଇଟା ବେଶୀ କରି ହେଉଛି ଇନଫ୍ଲୁଏଞ୍ଜା ଭାଇରସ। ଆପଣ ଆଗରେ କହିଛନ୍ତି ସେଟା ଇନଫ୍ଲୁଏଞ୍ଜା ଏ ଭାଇରସ। ଇନଫ୍ଲୁଏଞ୍ଜାର ବହୁତ ପ୍ରକାରର ଭାଇରସ ଅଛନ୍ତି। ତେଣୁ ଏଇ ଇନଫ୍ଲୁଏଞ୍ଜା ଭାଇରସ ଆପଣ କହିଲେ ଯେ ଏଇଟା 68 ମସିହାରେ ରେକଗ୍ନାଇଜଡ ହେଇଥିଲା, ତାପରେ ମଧ୍ୟ 2000 ମସିହାରେ ରେକଗ୍ନାଇଜଡ ହେଇଥିଲା। ତେଣୁ ସେତେବେଳେ ଏଇଟା H1N1 virus ନାମରେ ଏପିଡେମିକ୍ ମଧ୍ୟ କରିଥିଲା 2000, ଯେମିତି କୋଭିଡ଼ ଜଷ୍ଟ ପୂର୍ବରୁ ସେତେବେଳେ ବି ୟାକୁ କହୁଥିଲେ ସ୍ୱାଇନ୍ ଫ୍ଲୁ। ତେଣୁ ପରବର୍ତ୍ତୀ କାଳରେ ଏଇଟା ଯେମିତି ପ୍ରତି ଭାଇରସର ମ୍ୟୁଟେସନ୍ ବା ପରିବର୍ତ୍ତନ ହୁଏ, ସେମିତି ସେ ଭାଇରସ ବର୍ତ୍ତମାନ ପରିବର୍ତ୍ତନ ହେଇକରି H3N2 ଭାଇରସରେ ପରିଣତ ହେଇଛି। ଏ ଆଗରୁ ଯେଉଁ H1N1 virus ଥିଲା, ସେ ବିଶେଷ କ୍ଷତି କରୁନଥିଲା। ଇଏ ଇନଫ୍ଲୁଏଞ୍ଜା ଜ୍ୱର ହେଉଥିଲା, ନାକରୁ ପାଣି ଗଡ଼ୁଥିଲା, ମୁଣ୍ଡ ବିନ୍ଧୁଥିଲା, ଛାତିରେ ଟିକେ କାଶ ଯନ୍ତ୍ରଣା ଲାଗି ରହୁଥିଲା, କଫ ହେଉଥିଲା, 2-3 ଦିନ ଭିତରେ ଛାଡ଼ି ଯାଉଥିଲା, ଦେହ ବିନ୍ଧାବିନ୍ଧି କରୁଥିଲା, ଯାହାକୁ ଆମେ ସବୁ କହନ୍ତି ଥଣ୍ଡା ଜ୍ୱର। କିନ୍ତୁ ଏଥରକର ଯେଉଁ ହେଉଛି, ଏହାର ଗୋଟେ ସବୁଠୁ ବଡ଼ କଥା ହେଉଛି ତଣ୍ଟି ଦରଜ ଆଉ କାଶ। ଇଏ କାଶ ମାସ ମାସ ଧରି ରହୁଛି ଏବଂ ଥଣ୍ଡାଟା ନାକରେ ଏମିତି ରହୁଛି ଯେ ନାକ ତଳକୁ କରିଦେଲେ ସେଥିରୁ ଖାଲି ପାଣି ବୋହିବାରେ ଲାଗୁଛି। ଜଣ ଜଣଙ୍କର 2-4 ଚାମଚ ପାଣି ଏକା ସାଙ୍ଗରେ ବୋହି ଆସୁଛି। ତେଣୁ ସେମାନେ ଭାରି କଷ୍ଟ ପାଉଛନ୍ତି। ଯେଉଁମାନେ କାମ କରୁଛନ୍ତି ଏଇ ରୋଗ ସହିତ, ସେମାନଙ୍କର ଯେଉଁ ଆଗରେ ଟେବୁଲରେ କାଗଜପତ୍ର ସବୁ ପାଣିରେ ଓଦା ହେଇଯାଉଛି, ଯେଉଁ ରୁମାଲ ଆଣିଛନ୍ତି ସେସବୁ ଓଦା ହେଇଯାଉଛି, ସେଥିରେ ବି ମୁଣ୍ଡ ବିନ୍ଧୁଛି ଆଉ ତଣ୍ଟି ଦରଜ ଲାଗୁଛି, କଥା କହିଲା ମାତ୍ରେ କାଶ ହେଉଛି। ଏଇଟା ହେଉଛି H3N2ର ବିଶେଷତ୍ୱ। ଜ୍ୱର ଅପେକ୍ଷାକୃତ କମ୍ ଏବଂ କଫ କି ଖଙ୍କାର ଅପେକ୍ଷାକୃତ କମ୍, କିନ୍ତୁ ତଣ୍ଟି ଦରଜ ଆଉ କାଶ, ଯାହାକୁ ଆମେ ଆଗରେ ସବୁ ଲହରା କାଶ କହୁଥିଲେ, ଏ କାଶ ସେମିତି ପଦେ କଥା କହିଲା ମାତ୍ରେ କାଶ ଆରମ୍ଭ ହେଲା। ଏଇ ରୋଗରେ ମୁଁ ମଧ୍ୟ ମାସେ ଭୋଗିଲି। ତେଣୁ ଏଇଥିରୁ ଭାବିବେ ଏଇଟା ମାସେ ହେଲାଣି। ଏବଂ ସାରା ଭାରତରେ, ବିଶେଷ କରି ଇଷ୍ଟର୍ଣ୍ଣ ଇଣ୍ଡିଆରେ, ଏମିତିକି ସାଉଥ ଇଣ୍ଡିଆରେ ଏଇଟା ବେଶୀ ହେଇଛି। ଦିଲ୍ଲୀ ଫେଲିରେ ଏଇଟା କମ୍ ଆସିଛି, କିନ୍ତୁ ଓଡ଼ିଶାରେ ହେଇସାରିଲାଣି।
ଶ୍ରୀଯୁକ୍ତ ତ୍ରିପାଠୀ, ଡାକ୍ତର ତ୍ରିପାଠୀ।
କାରଣ ଓଡ଼ିଶାରେ ଆପଣ ଦେଖିବେ ବହୁତ ଲୋକ।
ଆଜ୍ଞା, ଡାକ୍ତର ତ୍ରିପାଠୀ, ଇଏର ସଂକ୍ରମଣର ମାତ୍ରା କେତେ ଅଧିକ? ଯେମିତି ଆମେ କରୋନା ଦେଖୁଥିଲୁ ଯେ ଖୁବ୍ ଶୀଘ୍ର ସଂକ୍ରମଣ କରୁଥିଲା ଜଣଙ୍କ ଠାରୁ ଜଣକୁ, ଏଥିରେ ମଧ୍ୟ ସଂକ୍ରମଣର ମାତ୍ରା ଠିକ୍ ସେମିତି ରହୁଛି କି କରୋନା ପରି?
ହଁ, ତାଠୁ ଅଧିକ ବୋଲି କୁହାଯାଇପାରିବ। କାହିଁକି? ଏଇଟା ସେଇ ଡ୍ରପଲେଟ୍ ବା ଏରୋସଲ ଇନଫେକ୍ସନ, ମାନେ ଆପଣ ଛିଙ୍କିଦେଲେ ଆପଣଙ୍କ ଛିଙ୍କର ଗତି ହେଉଛି 180 କିଲୋମିଟର ତାର ସ୍ପିଡରେ ସେ ପବନ ଯାଉଛି। ସେ ପବନ ବେଗରେ ସେ ଯେଉଁ ଆମର ଛୋଟ ଛୋଟ ପାଣି ଭଳି ଯେଉଁ ଖଙ୍କାର, ସେ ସବୁ ଡ୍ରପଲେଟ୍ ଭଳିଆ, ସେଥିରେ ତା ଭିତରେ ଭୂତାଣୁ ଚାଲି ଯାଇକରି ଆପଣଙ୍କ ନାକ ପାଖରେ ବାଜିଗଲା ମାତ୍ରେ ଆପଣଙ୍କୁ ହେଇଯିବ। ତେଣୁ ସେଥିପାଇଁ ସେ ଗୁଲେରିଆ ସାହେବ ଯାହା କହୁଛନ୍ତି, ଆମେ କୋଭିଡ଼ରେ ତ ଅଭ୍ୟସ୍ତ ଥିଲେ, ଯେମିତି ସବୁବେଳେ ମାସ୍କ ପିନ୍ଧିବା, ସବୁ କଥାରେ ହାତ ଧୋଇବା, କାରଣ ନାକ ପାଖରେ ସବୁବେଳେ ହାତ ରହୁଛି ଆମର ଏ ରୋଗରେ। ସବୁବେଳେ ଆମେ ସିଙ୍ଗାଣି ଆଣିକରି ଲୁଗାରେ ପୋଛୁଛେ, ନହେଲେ ରୁମାଲରେ ପୋଛୁଛେ, ଯାହା ଗୋଟେ କୌଣସିଥିରେ ପୋଛିବାର ବନ୍ଦୋବସ୍ତ କରୁଛେ, ତୁଳାରେ ପୋଛୁଛେ, ନହେଲେ ଟିସ୍ୟୁ ପେପରରେ ପୋଛୁଛେ। ସେଟାକୁ ଯୋଉଠି ପକେଇଦେଲା ପରେ ସେ ଟିସ୍ୟୁ ପେପର ପାଖରେ ଯିଏ ଅଛି ତାକୁ ମଧ୍ୟ ଏ ରୋଗ ହେଇଯାଉଛି। ତେଣୁ ଘର ଭିତରେ ଜଣକୁ ହେଲା ପରେ ଘର ଫ୍ୟାମିଲିରେ ଯେ ସମସ୍ତଙ୍କୁ ହେବାର ସମ୍ଭାବନା ବହୁତ ଅଧିକ ରହୁଛି।
ଆଚ୍ଛା, ଡାକ୍ତର ତ୍ରିପାଠୀ।
ଏବଂ ଯଦି ମେଳା ଜାଗାକୁ ଆମେ ଚାଲିଯିବା, ଯୋଉଠି ଧରନ୍ତୁ ହୋଲି ହେଲା କାଲି ହବ।
ଆଜ୍ଞା, ହଁ, ଡାକ୍ତର ତ୍ରିପାଠୀ, ଜଣକୁ ଏ ରୋଗ ହେଇସାରିଲା ପରେ
ଯଦି କାଲି ହୋଲି ହବ, ତେଣୁ ଆମେ ଯଦି ପ୍ରିକସନ, ହଁ।
ଜଣକୁ ହେଇସାରିଲା ପରେ ପୁଣି ଥରେ ହବାର ଆଶଙ୍କା ଅଛି କି? ଧରନ୍ତୁ ଆପଣ ଯେମିତି କହିଲେ ଯେ ଆପଣ ମାସେ ପର୍ଯ୍ୟନ୍ତ ଏ ରୋଗରେ ପୀଡ଼ିତ ହେଲେ, ଆମେ ଦେଖୁଥିଲୁ ଯେ କରୋନା ଥରେ ହେଲା ପରେ ମଧ୍ୟ ଦ୍ୱିତୀୟ ଥର, ତୃତୀୟ ଥର ଲୋକଙ୍କୁ ହଉଥିଲା। ତେଣୁ ଥରେ ଏ ରୋଗରେ ପୀଡ଼ିତ ହେଲା ପରେ ଆଣ୍ଟିବଡି ବଡିରେ ଆସିଯାଏ ନା ପୁଣି ଦ୍ୱିତୀୟ ଥର ହବାର ଆଶଙ୍କା ବି ଅଛି?
ଇନଫ୍ଲୁଏଞ୍ଜାର ଆଣ୍ଟିବଡି ଭାରି ସର୍ଟ ସ୍ପାନ୍ ରହେ। ତେଣୁ ନ୍ୟାଚୁରାଲି ଦ୍ୱିତୀୟ ଥର ହେବାର ସମ୍ଭାବନା ଅଛି, କିନ୍ତୁ ସାଙ୍ଗେ ସାଙ୍ଗେ ନ ହେଇପାରେ, କାରଣ ଏଥିରେ ଯେଉଁ ଆଣ୍ଟିବଡି ହେଉଛି ସାଙ୍ଗେ ସାଙ୍ଗେ 4-6 ମାସ ନ ହେଇପାରେ, ପୁଣି ଆର ବର୍ଷକୁ ହବ। ସାଙ୍ଗେ ସାଙ୍ଗେ ଆଉ ହବାର ସମ୍ଭାବନା ନାହିଁ। ଏଇ କଥା ବର୍ତ୍ତମାନ ଯାହା ଷ୍ଟଡି ହେଇଛି, ଯେଉଁମାନଙ୍କୁ
ଲୋକଙ୍କ ପାଇଁ କଣ ପରାମର୍ଶ ରହିବ ଆପଣଙ୍କର? ଏଥିରୁ ବର୍ତ୍ତିବା ପାଇଁ କଣ ପରାମର୍ଶ ଦେବେ ଆପଣ?
ସେ ଯାହା ଆପଣ କହୁଛନ୍ତି, ଯାହା ଗୁଲେରିଆ ସାହେବ କହୁଛନ୍ତି, ଯାହା ଶାସ୍ତ୍ର କହୁଛି ଯେ ଆମେ ରୋଗୀ ପାଖକୁ ଯିବା ନାହିଁ କିମ୍ବା ଦୂରେଇ ରହିବା। ଆମେ N95 mask ବ୍ୟବହାର କରିବା, ସାଧାରଣ ମାସ୍କ ବ୍ୟବହାର କରିବା ନାହିଁ, କାରଣ ଅନ୍ୟ ମାସ୍କରେ ଭାଇରସ ମାନେ ଗଳି ଚାଲିଯିବେ। ଆମେ ଏଇ ତାପରେ ଯେକୌଣସି ଜିନିଷ ହ୍ୟାଣ୍ଡେଲ କଲାବେଳେ, ଧରନ୍ତୁ ସେ ଯେଉଁ ଟିସ୍ୟୁ ପେପର ହଉ, ହାତ ହଉ, ଆଙ୍ଗୁଳି ହଉ, ଜାମା ହଉ, ଯାହା ଆମେ ପୋଛି ପକାଉଛେ, ଗାମୁଛା ହଉ, ତାକୁ ସାଙ୍ଗେ ସାଙ୍ଗେ ଧୋଇବାର ବନ୍ଦୋବସ୍ତ କରିବା, କାରଣ ସେଥିରେ 6 ଘଣ୍ଟା ପର୍ଯ୍ୟନ୍ତ ଭାଇରସ ରହିବେ ଏବଂ ସେ ଭାଇରସ ମାନେ ଅନ୍ୟକୁ ଆକ୍ରାନ୍ତ କରିପାରିବେ। ସାଙ୍ଗେ ସାଙ୍ଗେ ଭାଇରସ ମରିବେ ନାହିଁ। ତେଣୁ ଆମେ ହାତ କହୁଣି ପର୍ଯ୍ୟନ୍ତ ଧୋଇବା, 10 ସେକେଣ୍ଡରୁ ଉର୍ଦ୍ଧ୍ୱ ସମୟ ଧୋଇବା ଏବଂ ଗରମ ଗରମ ଖାଇବା, ଥଣ୍ଡା ଜିନିଷ କିଛି ଖାଇବା ନାହିଁ। ଯେତେବେଳେ କୌଣସି ମାନେ ଗହଳି ଜାଗାକୁ ଯିବା, ନିଶ୍ଚିତ ଭାବରେ ମାସ୍କ ପିନ୍ଧିକରି ଯିବା। ବିଶେଷ କରି ଆସନ୍ତାକାଲି ହୋଲିରେ ସମସ୍ତେ ମାସ୍କ ସମସ୍ତଙ୍କୁ ଅନୁରୋଧ କରୁଛି।
ଆହୁରି ଅଧିକ ସତର୍କ ହେବାର ଆବଶ୍ୟକତା ରହୁଛି। ଡାକ୍ତର ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ ଆଉ ଉପାଦେୟ ପରାମର୍ଶ ପାଇଁ ବହୁତ ବହୁତ ଧନ୍ୟବାଦ।
ରହୁଛି ଆଜ୍ଞା।